ବନ୍ଧୁଗଣ, ଆସିଗଲା ଦୁଃଖ ଖବର। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ବିଶିଷ୍ଟ ଅଭିନେତା ଅଭିନେତ୍ରୀମାନେ ଛାଡ଼ି ଚାଲି ଯାଉଛନ୍ତି ଦୁନିଆକୁ, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ କ୍ଷତି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ। ସେମାନେ ଛାଡ଼ିଗଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଯାଇଛି ତାଙ୍କର ଅଭିନୟର କିଛି ଛାପ। ତଥାପି ତାଙ୍କର ଅଭିନୟକୁ ସବୁ ଦର୍ଶକମାନେ କେଉଁଠି ନା କେଉଁଠି ଅପେକ୍ଷା କରି ବସିଥାନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଆଉ ଏକ ଦୁଃଖ ଖବର ଆସିଛି, ଯାହା ଆପଣମାନେ ଶୁଣିଲା ପରେ ବହୁତ ଦୁଃଖ ଲାଗିବ। ବନ୍ଧୁଗଣ, ଆପଣମାନେ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ। ସିରିଏଲରେ ନଜର ଆସିଥିଲେ। ତେବେ କେବଳ ତୁଳସୀ ନୁହେଁ, ସେ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ତୁଳସୀ ସିରିଏଲଟି ବହୁତ ସୁପରହିଟ୍ ହୋଇଥିଲା। ଏମିତି ବହୁତ ସାରା ସିରିଏଲ ଓ ସିନେମାରେ ନଜର ଆସିଛନ୍ତି ତିଳୋତ୍ତମା ଖୁଣ୍ଟିଆ, ଯାହାକି ତାଙ୍କୁ ଆସିଗଲା ବହୁତ ବଡ଼ ଖବର। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ଉପରେ କ'ଣ ରହିଛି ବିଶେଷ ଖବର। ଆପଣମାନେ ସମ୍ପୂର୍ଣ୍ଣ ବିବରଣୀଟିକୁ ପାଇପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଧାରାବାହିକ ତଥା ସିନେ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ବନ୍ଧୁଗଣ, ଆପଣମାନେ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କୁ ତ ଭଲ ଭାବରେ ଜାଣିଥିବେ। ସିରିଏଲ ହେଉ କି ସିନେମା, ତାଙ୍କର ଅଭିନୟ, ସୁନ୍ଦର ଅଭିନୟ ପାଇଁ ସମସ୍ତଙ୍କର ମନ ଜିତି ପାରିଛନ୍ତି, ଯାହାକି ଆଜି ଆମେ ସବୁଦିନ ପେଜ୍ରେ ଏହି ଅଭିନେତ୍ରୀଙ୍କୁ ହରେଇ ବସିଲେ, ଆମ ଗହଣରେ ଆଉ ନାହାନ୍ତି। ତିଳୋତ୍ତମା ଖୁଣ୍ଟିଆଙ୍କ ସ୍ୱାମୀଙ୍କ ନାଁ ହେଉଛି ହେମି ସାମଲ ଏବଂ ସେ କଟକରେ ରୁହନ୍ତି। ତିଳୋତ୍ତମାଙ୍କ ଝିଅ ଦେବିକା ଅରୁନ୍ଧତୀ ମଧ୍ୟ ଅଲିଉଡ଼ରେ ବହୁତ ଲୋକ ପରିଚିତ ଅଭିନେତ୍ରୀ ଅଟନ୍ତି। ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କ ଏମିତି ଭାବରେ ଅକାଳ ବିୟୋଗ ଅଲିଉଡ଼ ପାଇଁ ଏକ ଦୁଃଖ ଖବର। ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ର ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ ଏବେ ପରଲୋକରେ।